କରୋନା ମହାମାରୀ ସମୟରେ ବି ଜୀବନ ସହ ଚାଲିଛି ସାଂଘାତିକ ଖେଳ। କରୋନା ସଂକ୍ରମଣରେ ପ୍ରତିଦିନ ସାରା ଦେଶରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ଜୀବନ ରକ୍ଷାକାରୀ ଔଷଧ କରାଯାଉଛି ଜାଲି। ଅଧିକ ଲାଭର ଲୋଭରେ ସକ୍ରିୟ ହୋଇପଡ଼ିଛନ୍ତି ମେଡିସିନ ମାଫିଆ। ଏଭଳି ଏକ ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଉତ୍ତରାଖଣ୍ଡର କୋଟଦ୍ୱାରରେ ଏକ ଔଷଧ ଫ୍ୟାକ୍ଟ୍ରିରେ ନକଲି ରେମଡେସିଭିର ଔଷଧ ତିଆରି କରାଯାଉଥିବା ବେଳେ ଏହା ଉପରେ ଚଢ଼ାଉ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ ପୋଲିସ। 7 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 196ଟି ରେମଡେସିଭିର ଇଞ୍ଜେକ୍ସନ ଜବତ ହୋଇଛି। ସେହିପରି ଇଞ୍ଜେକ୍ସନ ଭର୍ତ୍ତି କରିବାକୁ 3000 ଖାଲି ଫାଇଲ୍ ବା ଶିଶୁ ମଧ୍ୟ ଜବତ ହୋଇଛି। ଦିଲ୍ଲୀ ପୋଲିସ କମିଶନରଙ୍କ ନେତୃତ୍ୱରେ ଗଠିତ ସ୍ପେଶାଲ ସ୍କ୍ୱାଡ୍ ଏହି ଚଢ଼ାଉ କରିଥିଲା। ପୋଲିସର କହିବା ହେଲା, ଗୋଟିଏ ରେମଡେସିଭିର ଇଞ୍ଜେକ୍ସନକୁ ଏମାନେ 25,000 ଟଙ୍କାରେ ବିକ୍ରି କରୁଥିଲେ। ନକଲି ଇଞ୍ଜେକ୍ସନ ବିକ୍ରି ସରିଥିବାରୁ ଏହା କେଉଁମାନଙ୍କୁ ବିକ୍ରି ହୋଇଛି ଓ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।